ବାସ୍, ଗୋଟେ ଦିନର କଥା କି ପିଙ୍କୁ ବାହା ହେବା ପାଇଁ ବାହାରିଗଲା ଝିଅ ଦେଖିବା ପାଇଁ। ଆଉ ଏମିତି ଯାଉ ଯାଉ ସେ ଝିଅ ଘରକୁ ଗଲା। ଝିଅ ଘର ବାଲା କହିଲେ, ଏଠି ବସି ପଡ଼, ଆମେ ଝିଅକୁ ଡାକୁଛୁ। ତ ପିଙ୍କୁର ବାପା କହିଲେ, ଝିଅକୁ ଡାକ। ଆଉ ଝିଅଟି ଶେଷରେ ଚାହା ନେଇ ସେ ସମସ୍ତିକୁ ଦେଲା। ଆଉ ସମସ୍ତିକୁ ଦେଇସାରି ପିଙ୍କୁ କହିଲା କି ଚେୟାରରେ ବସି ପଡ଼। ଆଉ ଶେଷରେ ଝିଅଟି କଥାବାର୍ତ୍ତା ହୋଇ ଚେୟାରରେ ବସି ପଡ଼ିଲା। ଆଉ ସେମାନେ ଚାହା ପିଇବା ଏନ୍ଜୟ କଲେ। ତାପରେ ଶେଷରେ କଥାବାର୍ତ୍ତା ହେଲା ପରେ ବରର ଗାଡ଼ି ବାହାରିଲା। ବରଯାତ୍ରୀ ସେ ଧୁମଧାମରେ ନାଚିବାକୁ ଲାଗିଲା। ଆଉ ନାଚ ସାରି ବର ଶେଷରେ ଗାଡ଼ି ଧରି କିଛି ବାଟ ଗଲା ପରେ ସେ ଗାଡ଼ିରୁ ଓହ୍ଲାଇ ବେଦୀ ମୂଳକୁ ଚାଲି ଚାଲି ଗଲା। ଆଉ ଏମିତି କିଛି ସମୟ ଗଲା ପରେ ବେଦୀ ମୂଳରେ ସବୁ ପୂଜା ହେଲା, ଯଜ୍ଞ ବି ହେଲା। ଆଉ ସେ ଯଜ୍ଞ ହଉ ହଉ ପୂଜାରୀ ନିଆଁ ଧୂପ ସବୁ ପୂଜା ମନ୍ତ୍ର କରି ସେ ବାହାଘର ଆଗକୁ ବଢ଼ାଇ ଚାଲିଥାନ୍ତି। ଆଉ ପିଙ୍କୁ ଏହି କଥା ଦେଖି ମନେ ମନେ ଭାରି ଖୁସି ହେଉଥାଏ। ଆଉ ଶେଷରେ ଅଗ୍ନି ଆଗରେ ସାତ ଫେରା ନେଇ ସେ ଦୁଇ ଜଣ ଭିକ୍ଷାଦାନ କରନ୍ତି ଆଉ ସେ ନିଆଁରେ ପକାନ୍ତି। ଶେଷରେ ସେ ଅଗ୍ନି ଚାରିପଟେ ବୁଲି ତାଙ୍କର ବାହାଘରକୁ ସମ୍ପୂର୍ଣ୍ଣ କରନ୍ତି। ଆଉ ଘର ଲୋକ ଆଉ ତାର ବାପା ମା ବହୁତ ଖୁସିରେ ଥାଆନ୍ତି। କନ୍ୟା ଆଉ ଜ୍ୱାଇଁ ଶେଷରେ ସାତ ଫେରା ସାରି ଚେୟାର ଉପରେ ବସିଥାନ୍ତି। ଆଉ ତାର କନ୍ୟା ପିଙ୍କୁକୁ ଖୁଆଇ ଦିଏ, ପିଙ୍କୁ କନ୍ୟାକୁ। ଆଉ ଏମିତି କିଛି ସମୟ ଗଲା ପରେ ତାଙ୍କ ବାହାଘର ସମ୍ପୂର୍ଣ୍ଣ ହୋଇଗଲା।